ଟୁଙ୍ଗୁରୁ, ଏ ଟୁଙ୍ଗୁରୁ ଭୋଳଟା କିଏ ଜାଣିଲେ? ମୋର ବର୍ଷା ଦେହରେ ଟୁଙ୍ଗୁରୁ ଭୋଳର ନାଁ ଲେଖା ହେଇଛି। ଏଣ୍ଟରଟେନମେଣ୍ଟ, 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 ଆଉ କିଛି ବି ଏଇ ଭିଡ଼ିଓରେ
ଭାଉଜ ପ୍ରେମ ମୋ। ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ତ ବହୁତ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ତ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ମୋ ବ୍ଲଗ୍ରେ ଆପଣମାନେ ଆଜି ଏତିକି ଟିକେ ବି ବୋରନେସ୍ ଫିଲ୍ କରିବେନି। ଖାଲି ଏଣ୍ଟରଟେନମେଣ୍ଟ, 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 ଆଉ କିଛି ବି ଏଇ ଭିଡ଼ିଓରେ ଆପଣମାନଙ୍କୁ ମିଳିବନି, ଓନ୍ଲି ଏଣ୍ଟରଟେନମେଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଭାଉଜ ପ୍ରେମ ମୋ।
ଟୁଙ୍ଗୁରୁ, ଟୁଙ୍ଗୁରୁ, ଏ ଟୁଙ୍ଗୁରୁ ଭୋଳଟା କିଏ ଜାଣିଲେ କି ନାହିଁ? ମାନେ ଆମର ଦ୍ରୌପଦୀ ମୁର୍ମୁ ନମିନେଟ୍ ହେଇଛନ୍ତି ଆମର ଓଡ଼ିଶାରୁ ରାଷ୍ଟ୍ରପତି ପାଇବା ପାଇଁ, ତା ସାଙ୍ଗରେ ଟୁଙ୍ଗୁରୁ ଭୋଳ ବି ନମିନେଟ୍ ହେଇଛନ୍ତି ରାଷ୍ଟ୍ରପତି ପାଇଁ। କାହିଁକିନା ସିଏ ଏବେ ଏତେ ମାତ୍ରାରେ ଲୋକପ୍ରିୟତା ଅର୍ଜନ କରୁଛନ୍ତି ଗୋଟେ ସୁକର୍ମ କରିକି, ଯାହାଫଳରେ କି ଦ୍ରୌପଦୀ ମୁର୍ମୁ ବି ହାରିଯିବ ମୋତେ ଲାଗୁଛି ତାଙ୍କ ଆଗରେ। ଏତେ ବଡ଼ ତାଙ୍କର କ୍ୟାରେକ୍ଟରଟା, ଦ୍ରୌପଦୀ ମୁର୍ମୁ କ'ଣ ସମସ୍ତଙ୍କୁ ସିଏ ଫେଲ୍ କରିଦେବେ, ପୁରା ପଛରେ ପକେଇଦେବେ। ଆପଣମାନେ ସହମତି କି ନାହିଁ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ବି ଏଥିରେ ସହମତି ପ୍ରକାଶ କରିବେ। କାଲି ପାଖରୁ ଟିଭି ଖୋଲିଲା ବେଳକୁ ଟୁଙ୍ଗୁରୁ ମୋର ବର୍ଷା ଦେହରେ ଟୁଙ୍ଗୁରୁ ଭୋଳର ନାଁ ଲେଖା ହେଇଛି। ମାନେ ଶୁଣି ଶୁଣିକା ଭଗବାନ ବିଶ୍ୱାସ କରନ୍ତୁ, ମୁଣ୍ଡ ମୋର ଘାଇଲା ହେଇଗଲାଣି। ଆଉ କୌଣସି ବି ନ୍ୟୁଜ୍ ନାହିଁ, ଓନ୍ଲି ଟୁଙ୍ଗୁରୁ ଭୋଳ। ମାନେ ପୁରା ସୁପରଷ୍ଟାର ହେଇଗଲାଣି। ତା ନାଁରେ ସଙ୍ଗ ବାହାରିକି ପୁରା ଛପର ଫାଡ଼ା ଗୀତ ଗାଗଲାଣି। ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି, କେତେ ଦୂର ନ୍ୟୁଜ୍ ଦେଖିଛନ୍ତି ସେଟା ବି ଜାଣିନି, କିନ୍ତୁ ମାନେ ମୁଁ ତ କାଲିଠୁ କୁହନ୍ତୁନି, ମାନେ ଏତେ ଏନ୍ଜୟ କରୁଛି ଶୁଣିକି ସେଇ କେସ୍ଟା, ଗୋଟେ ମଜାକ ବନେଇ ସାରିଲେଣି ରିଲେସନର। ଯଦି ଆପଣମାନେ ବି ଭାଉଜ ପ୍ରେମରେ ପଡ଼ିବାକୁ ଯାଉଛନ୍ତି, ଉହୁଁ ଉହୁଁ, ବ୍ରେକ୍ ଟିକେ ଲଗାନ୍ତୁ। କାହିଁକି ନା ତାର ପରିଣାମଟା, ପରବର୍ତ୍ତୀ ପରିଣାମଟା ବେଶୀ ଦିନ ନୁହଁ ମ, 2 ବର୍ଷ, 2 ବର୍ଷର ପରିଣାମଟା ସାମ୍ନାକୁ ଆସିଗଲା। ତ ଆମେ ତ ସବୁବେଳେ ବିଶ୍ୱାସ କରୁ ବାସ୍ ରବନେ ବନାଦି ଯୋଡ଼ି। ଯାହା କରିଥିଲେ ଖେଳ ଝିଅ ବେଳେ କରିଦେଇଛନ୍ତି, ଯାହାକୁ ବାହାଇଛନ୍ତି ତା ସାଙ୍ଗରେ ଧୀରେ ସୁସ୍ଥେ ରୁହନ୍ତୁ, ନହେଲେ ଆପଣଙ୍କର ବି ବର୍ଷା ଭଳିଆ ଅବସ୍ଥା ହେବ। ଜାଣିପାରିଲେ କି ନାହିଁ ବର୍ଷା କିଏ? ସେଇ ଭାଉଜ ମ, ଯେଉଁ ଭାଉଜଙ୍କର ପ୍ରେମ ଅତି ମିଠା, ମାନେ ଟୁଙ୍ଗୁରୁ ଭୋଳ ଫସି ଯାଇଥିଲେ ଆଉ ଭାଉଜ ରାଣୀ ଆମର ଭାଇଙ୍କୁ ଭୁଲିକି ଏତେ ସ୍ନେହ ଦେଲେ, ଏତେ ଭଲ ପାଇବା ଦେଲେ, ଏତେ ଗୋଲାପ ଫୁଲ ଦେଲେ ଯେ ପୁରା ଭାଇଙ୍କ ପ୍ରେମରେ ଭାସିଗଲେ, ପୁରା କ'ଣ ସାତ ଦରିଆ ପାରିକି ଚାଲି ଆସିଲେ। ତ ଆସିଲେ ତ ଆସିଲେ, ତାର ସାଇଡ୍ ଇଫେକ୍ଟଟା ତ ଦେଖିଲେ ନା। ତ ସେମିତି ଗୋଟେ ନୌକାରେ ସବୁବେଳେ ପାଦ ଦିଅନ୍ତୁ, ଜୀବନ ଭଲ ଭାବରେ ପାର ହେଇଯିବ। ଯାହା ଭଲ ହେଲେ ଖରାପ, ଭଲ ହେଲେ ଭଲ, ଖରାପ ହେଲେ ଖରାପ, ଆଉ କ'ଣ କରିବା? କିନ୍ତୁ ଦୁଇଟା ନୌକାରେ କେବେ ବି ପାଦ ଦିଅନ୍ତୁନି। ଏମିତି ଟଳମଳ ହେବେ, ଏମିତି ଖସିବେ, ଆଉ ଥୟ କୂଳ କିଛି ମିଳିବନି ଆପଣମାନଙ୍କୁ। ତ ମୁଁ ପଚାରୁଛି ଆପଣମାନଙ୍କୁ, ଟୁଙ୍ଗୁରୁ ଭୋଳ କିଏ ଜାଣିଛନ୍ତି ନା ନାହିଁ? ମୁଁ ଏତେ ଯାହା ବିଷୟରେ ଗପୁଛି, ଆପଣମାନେ ତା ବିଷୟରେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ତ କାଲି ପାଖରୁ ଦେଖିକି ଏ ଭଗବାନ ବିଶ୍ୱାସ କରନ୍ତୁ, ମୋ ମୁଣ୍ଡଟା ଟିଣ ହେଇଗଲାଣି। ମାନେ ଗୀତ ବି ବାହାରି ପଡ଼ିଲା ଲାଷ୍ଟରେ ଟୁଙ୍ଗୁରୁ ଭୋଳ ନାଁରେ। ମାନିବାକୁ ପଡ଼ିବ ମ ଆମ ବର୍ଷା ଭାଉଜଙ୍କୁ, କେତେ ଟ୍ୟାଲେଣ୍ଟେଡ଼ ଲୋକ ସିଏ, କେତେ ମାନେ ଭଲ ମା ଜଣେ, କେତେ ଭଲ ସ୍ତ୍ରୀ ଜଣେ। ଓହୋ, କହିଲା ବେଳକୁ କ'ଣ ହେଇଯାଉଛି ମୋ ତାଙ୍କ କଥା ସତରେ ନା। ନିକଟରେ ଆମେ ଯାହାଙ୍କୁ ହରେଇଥିଲୁ ବହୁତ ଦୁଃଖରେ ଥିଲୁ, କିନ୍ତୁ ଏଇ ଯେଉଁ ନ୍ୟୁଜ୍ ମୁଁ 3 ଦିନ ହେଲାଣି ଦେଖିଲିଣି। କାଲି ଯେଉଁ ତାର ଇଣ୍ଟରଭ୍ୟୁଟା ଦେଖୁଥିଲି ସେ ମହାଶୟ ଆଉ ଆମର ଭାବି ମାଙ୍କର ମ, ତ ପୁରା ମନଟା ପୁରା ଦିଲଖୁସ ହେଇଗଲା। ମାନେ କମେଡ଼ି ତଡ଼କା ଏମିତି ବେଳେବେଳେ ଆସିବା ଦରକାର। ଇଏ ତ ଗୋଟେ ବର୍ଷା ହିଁ ବାହାରିଲେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କେତେ ବାହାରିବେ ଦେଖନ୍ତୁ। ଏମିତି ପୁରା ଲାଇନ୍ ଲଗେଇଛନ୍ତି ନା। ଆଉ ଟିକେ ଖେଳ ନ କଲେ ଶହେ ଶହେରେ ସେଟା କେମିତି ହେବ? ଯେଉଁମାନେ ବି ଟୁଙ୍ଗୁରୁ ଭୋଳ କେସ୍କୁ ଦେଖିକି ଏନ୍ଜୟ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ, ଜୟ ହୋ ଟୁଙ୍ଗୁରୁ ଭୋଳ ଆଉ ଜୟ ହୋ ବର୍ଷା ମ୍ୟାଡ଼ାମ। ତ ଆପଣମାନେ ଏମିତି ବିଲକୁଲ ମାନେ ବିଲକୁଲ ବି କରନ୍ତୁନି। ଯିଏ ବି ଦେଖୁଛନ୍ତି ମୋତେ ପ୍ରବଳ ଗାଳି ଦେବେ, କହିବେ ଆମକୁ କ'ଣ ଏମିତି ଭାଷଣ ଦେଉଛ, ଆମେ କ'ଣ ସେଇଆ? ନାଇଁ ମ, ଯଦି ଭବିଷ୍ୟତରେ କେବେ ଗୋଡ଼ ଖସିବାକୁ ଯାଉଛି, ଟିକେ ଖାଲି ଟିକେ ବ୍ରେକ୍ ଲଗେଇବେ ମ, ବେଶୀ ଲଗେଇବେନି। କାରଣ ବର୍ଷା ମ୍ୟାଡ଼ାମଙ୍କର ଜାଣିପାରୁଥିବେ ଆଉ ସେମିତି ହିଁ ହେବ। ଘରେ ତ ଏବେ କେହି ନାହାନ୍ତି, ଭାଇ ଆସିଥିଲା, ସିଏ ବି ଟିକେ ମାର୍କେଟ ଯାଇଛି, ନହେଲେ ତାକୁ ପଚାରିଥାନ୍ତି ଟୁଙ୍ଗୁରୁ ଭୋଳଟି କିଏ, ନାମୀ ଦାମୀ ଲୋକଟା କିଏ। ତ କେହି ତ ନାହାନ୍ତି ଲୋକ ସବୁ, କିନ୍ତୁ ମୋର ଅଛନ୍ତି, ମୋର ସାଙ୍ଗସାଥି ବହୁତ ଜଣ ଅଛନ୍ତି। ଚାଲନ୍ତୁ ପଚାରିବା ଟୁଙ୍ଗୁରୁ ଭୋଳ କିଏ। ଟୁଙ୍ଗୁରୁ ଭୋଳ କିଏ? ବର୍ଷା କିଏ? ଟୁଙ୍ଗୁରୁ ଭୋଳ କିଏ? ଏଇ ତୁ କହ, ତୁ କହ, ଧଳୁ ଆମର, ତୁ କହ କିଏ ଟୁଙ୍ଗୁରୁ ଭୋଳ ଜାଣିଛୁ? ଟୁଙ୍ଗୁରୁ ଭୋଳ କିଏ ଜାଣିଛୁ? ଟୁଙ୍ଗୁରୁ ଭୋଳ କିଏ ଜାଣିଛୁ କି? ସିଏ ବି ହସି ସାରିଲାଣି। ଆଚ୍ଛା, ତମେ ଦୁଇ ଜଣ ଟୁଙ୍ଗୁରୁ ଭୋଳ କିଏ ଜାଣିଛ? ନ୍ୟୁଜ୍ ଦେଖୁଛ ନା ନାହିଁ? ଦେଖନ୍ତୁ, ସେମାନେ ବି ତାଙ୍କର ଇସାରା ଦେଇଦେଲେ ଟୁଙ୍ଗୁରୁ ଭୋଳ, ମାନେ ସମସ୍ତଙ୍କୁ ହସ ଲାଗୁଛି। ଇଏ ତ ବହୁତ ଏନ୍ଜୟ କରୁଛି। ଟୁଙ୍ଗୁରୁ ଭୋଳ କିଏ ଜାଣିଛୁ?
ଇଏ ତାର ଖାଇବାର ବ୍ୟସ୍ତ। କହୁଛୁ ମାର ମୁଁ ସେ ଟୁଙ୍ଗୁରୁ ଭୋଳ ଯିଏ ବି ହେଇଥାଉ, ମୋର ଆଗ ପେଟ ପୂଜା କରୁଛି। ଆଉ ଟୁଙ୍ଗୁରୁ ଭୋଳ ଜାଣିଛୁ? ଟୁଙ୍ଗୁରୁ ଭୋଳକୁ ଜାଣିଛୁ? ଘରେ ଘରେ ପରିଚିତ ଏବେ ଚର୍ଚ୍ଚାର ବିଷୟ ଟୁଙ୍ଗୁରୁ ଭୋଳ ୱିଥ୍ ବର୍ଷା ଭାବି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଅଧ୍ୟାୟ, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଦେଖୁଛନ୍ତି, ମୋ ସାଙ୍ଗସାଥି ପିଲା ସମସ୍ତେ ଜଣା, ଘର ଘର ସମସ୍ତଙ୍କୁ ଜଣା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ସାରା ଏନ୍ଜୟ କରିଥିବେ। ମୋ କଥାରୁ, ମୋ ଟିକେ ଡ୍ରାମାରୁ ଆପଣମାନଙ୍କୁ ନିଶ୍ଚୟ ଖୁସି ମିଳିଥିବ ଆଶା କରୁଛି। ସେଇଟା ତ ଆପଣଙ୍କ ଉପରେ ନିର୍ଭର, ଆପଣମାନେ କେତେ ମାତ୍ରାରେ ଖୁସି ହେଇଥିବେ ଆଉ କେତେ ମାତ୍ରାରେ କମେଡ଼ି ଲାଗିଥିବ ଆପଣମାନଙ୍କୁ ମୋ କଥା। ତ ମୁଁ ତ ବହୁତ ସାରା ଏନ୍ଜୟ କରୁଛି, ମୁଁ ଜାଣିନି ଆଉ କାହାକୁ କେମିତି କ'ଣ ଲାଗୁଛି। ମାନେ ଚର୍ଚ୍ଚାର ବିଷୟ ହେଇଗଲା ପୁରା, ଛାତି ପିଟି ପିଟି ଆସିକି କହୁଛନ୍ତି ଟୁଙ୍ଗୁରୁ ଭୋଳ କେବଳ ମୋର। ବର୍ଷାର ପ୍ରତିଟି ଅଙ୍ଗରେ ଲେଖା ହେଇଛି ଟୁଙ୍ଗୁରୁ ଭୋଳଙ୍କର ନାଁ। ସେଲ୍ୟୁଟ୍ ଭାବି, ସେଲ୍ୟୁଟ୍। ତ ଚାଲୁଜଙ୍କ ପ୍ରେମରେ ଏତେ ବି ଭାସି ଯାଆନ୍ତୁନି ଯେ ଏତେ ବି ମିଠା ନ ଲାଗୁ ଯେ ତାଙ୍କ ପ୍ରେମ, ମାନେ ସଂସାର ଫଂସାର ସବୁ ଭୁଲିଯିବା ଆଉ ଛାତି ପିଟିକି ବି ଦୁନିଆ ଆଗରେ କହିବା ଟୁଙ୍ଗୁରୁ ଭୋଳ କେବେ ମୋର। ଏଭଳିଆ ପରିସ୍ଥିତି ଆମମାନଙ୍କର କାହାରି ନ ଆସୁ। ଆଶା କରୁଛି ଆଜିର କଥା ଟିକେ ଆପଣମାନଙ୍କୁ ଖୁସି ଲାଗିଥିବ। ମାନେ ବ୍ୟସ୍ତବହୁଳତା ଜୀବନ ଭିତରେ ଆପଣଙ୍କୁ ଟିକେ ଖୁସି ଆନନ୍ଦ ଟିକେ ଦେଇପାରିଥିବ। ଆଉ ମୁଁ ତ ବ୍ଲଗ୍ ଏବେ ରେଗୁଲାର ଟିକେ ଦେଇପାରୁନି, ଆପଣମାନେ ଦେଖିଛନ୍ତି। ଲଙ୍ଗ୍ ଭିଡ଼ିଓରେ ତ ଦେଖିନି, ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଭାଇ ଆସିଥିଲା। ତା ପାଇଁ ଟିକେ ଏତେ ଖୁସି ହେଇଯାଇଛି ଯେ ମାନେ ଭାଇ ଭଉଣୀ ଆମେ ଟିକେ ସାଙ୍ଗସାଥି ହେଇକି, ସାନ ଭଉଣୀ ଏଠି ରୁହେ ନା, ତ ଟିକେ ଏନ୍ଜୟ କରୁଛୁ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛୁ। ସେଇ ଲାଗି ଆପଣଙ୍କ ପାଇଁ ରେଗୁଲାର ବ୍ଲଗ୍ ଆଣିପାରୁନି। ତ ଆଜିର ଏଣ୍ଟରଟେନମେଣ୍ଟଟା କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ଆଉ ଚାଲନ୍ତୁ ଆଜି ଦେଖିବା ଲଞ୍ଚ କ'ଣ ହେଇଛି। ଏବେ ଟିକେ ଲଞ୍ଚ କରି କୁରାକି ପୁଣି ମାର୍କେଟ ଯିବୁ। ମାନେ ବ୍ୟସ୍ତତା ଭିତରେ ଅଛି ଯେହେତୁ ଟିକେ ମାନେ ଟ୍ରେଣ୍ଡିଂ ଟପିକ୍ ଚାଲିଛି, ମାନେ ଟିଭି ଖୋଲିଦେଲାକୁ ନାହିଁ, ଭାବିଲି ଆପଣମାନେ ଜାଣିଛନ୍ତି କି ନାହିଁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଟିକେ ଦେବି, ମାନେ ଖୋରାକ ଦେବି। ଯଦି ଆପଣମାନେ ବ୍ୟସ୍ତବହୁଳତା ଭିତରେ ଅଛନ୍ତି ଆଉ ଟିକେ ଲେଜିନେସ୍ ଫିଲ୍ କରୁଛନ୍ତି, ମୋ କଥାରୁ ଏତିକି ଟିକେ ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ହେଇଥିବ। ମୁଁ କାହାକୁ ଏଇଠି ବ୍ୟଙ୍ଗ କରିକି କହୁନି, କିନ୍ତୁ ଯେଉଁଟା ସତ ସେଇଟା ସତ। ଭାବି ଚିନ୍ତିକି ସବୁବେଳେ ଡିସିସନ୍ ନିଅନ୍ତୁ, ଯାହାଫଳରେ କି ବର୍ଷା ମ୍ୟାଡ଼ାମଙ୍କ ଭଳିଆ ପରିସ୍ଥିତି ନ ଆସୁ। ତ ଚାଲନ୍ତୁ ଦେଖିବା ଲଞ୍ଚ କ'ଣ ହେଇଛି। ଆଉ ହଁ, ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଖିପାରିବେ। ମୁଁ ପୁଣି ରେଗୁଲାର ବ୍ଲଗ୍ କାଲିଠୁ ନେଇକି ଆସିବି, କିନ୍ତୁ ଭାଇ ଯିବ ମଙ୍ଗଳବାର କି ବୁଧବାର, ତାପରେ ମୁଁ ରେଗୁଲାର ହେଇଯିବି। ଏବେ ଟିକେ ତାକୁ ଟିକେ ଟାଇମ୍ ଦେଉଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମାନେ ମୋତେ ମିଳିବ, ଆପଣମାନଙ୍କୁ ଭଲ ଲାଗିଥିବ, ସେଇ ଲାଗି ତ ମୋତେ ମିଳିବ ନା। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଏମିତି ଭିଡ଼ିଓ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣମାନଙ୍କୁ ଅତି ସହଜ ହେବ। ଭିଡ଼ିଓ ଖୋଜିକି ଖୋଜିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆପଣମାନଙ୍କର ହୋମ୍ ସ୍କ୍ରିନ୍ରେ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କଲି। ତା ପୂର୍ବରୁ ଦେଖିବା ଚାଲନ୍ତୁ କ'ଣ ଲଞ୍ଚ ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ, ଆଉ କମେଣ୍ଟ ଗୋଟେ ନିଶ୍ଚୟ ଦେବେ ଯେ କେତେ ମାତ୍ରାରେ ଆପଣମାନେ ଏନ୍ଜୟ କଲେ ଆଉ ଆପଣମାନଙ୍କ କାହା ସପୋର୍ଟର, ଟୁଙ୍ଗୁରୁ ଭୋଳ ନା ବର୍ଷା ଭୋଳ, କାହା ସପୋର୍ଟରେ ନିହାତି ମତାମତ ଦେବେ। କିଛି ବି ଲାଜ କରିବାର ନାହିଁ, ବାସ୍ ସବୁବେଳେ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଏତିକି କହିବି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବିନି, ଆପଣମାନଙ୍କ ସହ କଥାବାର୍ତ୍ତା ମୋର ଏଣ୍ଡ ହେଲା, କିନ୍ତୁ ଚାଲନ୍ତୁ ଦେଖିବା ଲଞ୍ଚ ଆଜି କ'ଣ ହେଇଛି। ତ ସାଙ୍ଗମାନେ, ଆଜିର ଲଞ୍ଚ ହେଉଛି ଦେଖନ୍ତୁ ଏମିତି ମୁଁ ଏବେ ପନିର ଟିକା ବନାଉଛି। ଏଟାରେ ଡାଲ ଫ୍ରାଇ ଅଲରେଡ଼ି ହେଇସାରିଛି। ଆଉ ବର୍ଷା ଭାଉଜ ଆଉ ଟୁଙ୍ଗୁରୁ ଭୋଳ ଭାଇଙ୍କର ପ୍ରେମ ଖୁସିରେ ଏଇଟା ଆଜି ବନୁଛି ଆଉ ପନିର ଟିକା। ଆମେ ବି ଟିକେ ସେଲିବ୍ରେଟ୍ କରିବା ନା ତାଙ୍କ ଭଲ ପାଇବା ପାଇଁ। ତ ଜଷ୍ଟ ଜୋକ୍। ତ ଏଇଟା ମୁଁ ନେଉଥିଲି, ହଜବେଣ୍ଡ ତାଙ୍କର ଡ୍ୟୁଟି ଯିବେ ବୋଲି ଛାନିଆ ହେଉଥିଲେ, ସେ ଲାଗି ଖାଲି ଡାଲି ଆଉ ସନ୍ତୁଳା କରିଥିଲି, ଦେଇ ଦେଇଥିଲି। ଆଉ ଏଇଟା ଭାଗ୍ୟବଶତଃ ହେଇଗଲା, ତ ସେଇଟା ହିଁ ଗୋଟେ ନେଇକି ଦେଲି। ଆଉ ସିଏ ବି ତାଙ୍କର କହିଲେ ଯେ ଏଇଟା ଗୋଟେ ହେଇଯିବ। ଛାନିଆ ମାନିଆ ହେଇକି ତରବରରେ ଖାଇକି ଯାଉଥିଲେ। ଆଉ ତାପରେ ସିଏ ଖାଇକି ଗଲା ପରେ ମୁଁ ଏଇଠି ବାଢ଼ିଲି, ଆମେ ଭାଇ ଭଉଣୀ ଦୁଇ ଜଣ ଖାଇବୁ। ସିଏ ବି ଆସିଗଲାଣି ମାର୍କେଟରୁ। ତ ଏଇଠି ପାମ୍ପଡ଼ ଦୁଇଟା ଛାଣିଲି, କାହିଁକିନା ଟାଇମ୍ ପାଇଗଲି, ସିଏ ତ ଲେଟ୍ରେ ମାନେ ଶୀଘ୍ର ଗଲେ ନା, ଲେଟ୍ କହୁଛି। ଆଉ ଏଠି ପନିର ଟିକା କେତେ ବଢ଼ିଆ ହେଇଯାଇଛି, ଡାଲ ଫ୍ରାଏ ତା ସାଙ୍ଗରେ ସନ୍ତୁଳା, ଯାହାକି ମୋର ବହୁତ ପସନ୍ଦ। ତ ଏତିକି ଆଜି ଲଞ୍ଚ ହେଇଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ଆମେ ସମସ୍ତେ ମିଶିକି ଖୁସିର ମୁହୂର୍ତ୍ତଟାକୁ ସେଲିବ୍ରେଟ୍ କରିବା। ଆଉ ଏଇଟା ନେଉଛୁ ଆମେ ଖାଇବା ପାଇଁ, ଆପଣମାନେ ବି ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।